ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଏକ୍ଜାମ୍ ଗାଇଡ଼ର ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି। ଆଣ୍ଡ ଏଇ ଭିଡ଼ିଓରେ ଆମେ DC 1ର ଭଲ୍ୟୁମ୍ 1ର ଲାଷ୍ଟ ୟୁନିଟ୍ଟା ଡିସ୍କସନ୍ କରିବା। ତ ଲାଷ୍ଟ ୟୁନିଟ୍ ହେଉଛି ୟୁନିଟ୍ 16 ଅଛି। ତ ୟୁନିଟ୍ 16ର ଟପିକ୍ ନାଁ କ'ଣ ଅଛି ଦେଖନ୍ତୁ। ଟପିକ୍ ଅଛି Play Activities to Foster Development। ତ ଏହାର ଓଡ଼ିଆ ମିନିଂ କ'ଣ ଫାଷ୍ଟ ଜାଣି ରଖନ୍ତୁ। ମାନେ ଏହାର ଓଡ଼ିଆ ମିନିଂ ହେଉଛି ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଖେଳର କ'ଣ ଭୂମିକା ଅଛି, ଏ ୟୁନିଟ୍ରେ ଆମେ ପଢ଼ିବା। ତ ଏଇ ୟୁନିଟ୍ର ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଟଡଲରମାନଙ୍କ ପାଇଁ ଖେଳ କାର୍ଯ୍ୟକଳାପର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯେଉଁ କ୍ୱେଶ୍ଚନ୍ ନମ୍ବର 1ରେ କହିଲା ଟଡଲର, ଆପଣମାନେ କେଉଁମାନେ ଜାଣିଛନ୍ତି ଟଡଲରହୁଡ଼ର ମାନେ ପରଫେକ୍ଟ ଏଜ୍ଟା କେତେରୁ କେତେ ଏଜ୍? ଯେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ। ମୁଁ ପୂର୍ବ କ୍ଲାସ୍ରେ ବି ପଢ଼େଇଛି ଟଡଲରମାନଙ୍କର ମାନେ କେତେ ଏଜ୍ର ପିଲାଙ୍କୁ ଟଡଲର କୁହାଯାଏ। ତ ସେ କହିଲେ କି ଟଡଲରମାନଙ୍କ ପାଇଁ ଖେଳର କାର୍ଯ୍ୟକଳାପର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ଖେଳର ଟଡଲରମାନଙ୍କ ଯେଉଁ ଖେଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସେମାନଙ୍କର ବିକାଶକୁ ପ୍ରୋତ୍ସାହିତ କରିବା। ମାନେ ଟଡଲର ମାନେ ତାଙ୍କ ପାଇଁ ଖେଳ ଏଥିପାଇଁ ଇମ୍ପୋର୍ଟାଣ୍ଟ କି ତ ଖେଳଟା ହେଉଛି ଗୋଟେ ବିକାଶକୁ, ଆମର ଡେଭଲପମେଣ୍ଟକୁ ପ୍ରୋତ୍ସାହିତ କରିଥାଏ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କ ସହିତ ଖେଳ କାର୍ଯ୍ୟକଳାପ କରିବା ସମୟରେ କିପରି ଆଭିମୁଖ୍ୟ ରଖିବା ଉଚିତ? କହିଲେ ଛୁଆମାନଙ୍କ ସହିତ ଯେତେବେଳେ ଆମେ ଖେଳର କାର୍ଯ୍ୟକଳାପ କରିବା ସମୟରେ କିପରି ଆଭିମୁଖ୍ୟ ରଖିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆରାମଦାୟକ ଏବଂ ଖେଳିବା ମନୋଭାବ। ଯେତେବେଳେ ଛୁଆମାନଙ୍କୁ ଆମେ ଖେଳର କାର୍ଯ୍ୟକଳାପ କରିବା ପାଇଁ ତାଙ୍କୁ ସମୟ ଦେଉଛନ୍ତି, ହେଲା, ସେତେବେଳେ ଆମେ ସବୁବେଳେ ଖେଳଟାକୁ ମାନେ ଅପସନ୍ ବି ଦେଲା ଆନ୍ସର୍, ଆରାମଦାୟକ ଆଉ ଖେଳିବାର ମନୋଭାବ। ଯଦି ଆମେ ଖେଳାଉଛନ୍ତି ଛୁଆଙ୍କୁ, ଆମେ ଖେଳିବାର ମନୋଭାବ ରଖିବା ୱିଥ୍ ଆରାମଦାୟକ, ଯେମିତିକି ପିଲାର କିଛି ପ୍ରୋବ୍ଲେମ୍ ନ ହେବ ଖେଳ ଦ୍ୱାରା। ଯେମିତିକି ପୂର୍ବ କ୍ଲାସ୍ରେ ମୁଁ କହିଥିଲି ଛୁଆଙ୍କୁ ଖେଳିଲା ପରେ କିଛି ମୁନିବା ଜିନିଷ ୟୁଜ୍ କରିବାନି। ତ ସେମିତିକା ଭାବେ ଆମେ କୌଣସି ମୁନିଆ ଜିନିଷ ୟୁଜ୍ ନ କରିକି କିପରି ଭାବେ ଖେଳଟି ଆରାମଦାୟକ ଆଉ ଖେଳିବା ମନୋଭାବ, ଏଇ ଦୁଇଟା ହେଉଛି ଖେଳର ମୁଖ୍ୟ ଆଭିମୁଖ୍ୟ ରହିବା ଉଚିତ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, ଯେତେବେଳେ ଜଣେ ବୟସ୍କ ପିଲାର ହାତ ଧରି ପଛକୁ ଚାଲେ, ଏହି ଖେଳ ପିଲାକୁ କେଉଁଥିରେ ସାହାଯ୍ୟ କରେ? କହିଲା କି ଗୋଟେ ଛୁଆ ଯେତେବେଳେ ଜଣେ ବୟସ୍କ ପିଲାର ହାତ ଧରି ପଛକୁ ଚାଲେ, ଦେନ୍ ଏହି ଖେଳ ପିଲାଙ୍କୁ କେଉଁଥିରେ ସାହାଯ୍ୟ କରେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସନ୍ତୁଳନ ଏବଂ ବୟସ୍କଙ୍କ ଉପରେ ବିଶ୍ୱାସ ବଢ଼ାଇବା। ଠିକ୍ ଅଛି। କହିଲେ ସନ୍ତୁଳନ ମାନେ ଗୋଟେ ବାଲାନ୍ସ ଥାଏ ଏବଂ ଗୋଟେ ବୟସ୍କ ଉପରେ ବିଶ୍ୱାସ ବଢ଼େ ଗୋଟେ ଛୁଆର। ଯେତେବେଳେ ଛୁଆଟି ତା ବୟସ୍କ ପିଲାର ହାତ ଧରି ମାନେ ପଛକୁ ଚାଲେ, ସେତେବେଳେ ସେ ଲୋକ ଉପରେ ତା'ର ଫାଷ୍ଟ କଥା ହେଲା ସନ୍ତୁଳନ, ବାଲାନ୍ସ ରହିବ ଚାଲିବାର, ୱିଥ୍ ବୟସ୍କ ଉପରେ ତା'ର ବିଶ୍ୱାସ ବଢ଼ିଥାଏ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍, ଏହାର ଆନ୍ସର୍ ହେଉଛି ଅପସନ୍ ବି, ମନେ ରହିଲା। ନେକ୍ସଟ 4 ନମ୍ବର ଦେଲା, ଟଡଲର ମାନେ କେଉଁ ପ୍ରକାର ଖେଳକୁ ଟାଣି ଟାଣି ନେବାକୁ ଅଧିକ ପସନ୍ଦ କରନ୍ତି? କହିଲା ମାନେ ଛୁଆମାନେ ବା ଟଡଲର ମାନେ କେଉଁ ପ୍ରକାରର ଖେଳକୁ ଟାଣି ଟାଣି ନେବାକୁ ଅଧିକ ପସନ୍ଦ କରନ୍ତି? ଏ ଅପସନ୍ ଭିତରୁ ଦେଖନ୍ତୁ ଅପସନ୍, ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଯେଉଁଥିରେ ଚକା ଲାଗିଥାଏ ଏବଂ ଦଉଡ଼ି ବନ୍ଧା ହୋଇଥାଏ। ଯେଉଁଟା ଚକା ଲାଗିଥାଏ ଆଉ ଦଉଡ଼ି ବନ୍ଧା ଯାଇଥାଏ, ସେହିପରି ମାନେ ଖେଳକୁ ସେମାନେ ଟାଣି ଟାଣି ନେବାକୁ ପସନ୍ଦ କରନ୍ତି। ଆଉ ଯେଉଁଗୁଡ଼ାକ ତ ଅପସନ୍ ଦେଇଛି ହେବନି ନା, ଯାହାକୁ କେବଳ ଦେଖି ହୁଏ, ଏଗୁଡ଼ାକ ହେବନି। ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯେଉଁଥିରେ ଚକ ଲାଗିଥାଏ, ଯେଉଁ ଟାଣି ଟାଣି ନେଇକି ନିଅନ୍ତି, ସେଇ ଖେଳକୁ ଅଧିକ ପସନ୍ଦ କରନ୍ତି। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ଦୁଇଟି ଚେୟାର ମଝିରେ ଦଉଡ଼ି ଟାଙ୍ଗି ତାକୁ ଡେଇଁବା ଖେଳ ପିଲାରେ କେଉଁ ଦକ୍ଷତା ବଢ଼ାଏ? କହିଲା ଦୁଇଟା ଚେୟାର ମଝିରେ ତାକୁ ଦଉଡ଼ି ବାନ୍ଧିକି ଗୋଟେ ପିଲା ଡେଇଁବ, ହେଲା, ତ ଏଇ ଯେଉଁ ଖେଳ ଖେଳିବା ଦ୍ୱାରା ଗୋଟେ ପିଲାରେ କେଉଁ ଦକ୍ଷତା ବଢ଼ାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମୋଟର କୌଶଳ ଏବଂ ସନ୍ତୁଳନ। ମୋଟର କୌଶଳ ମାନେ ଆପଣମାନେ ଜାଣିଥିବେ ଯେଉଁ ମୋଟର ସ୍କିଲ୍ ଆମର ଟୁ ଟାଇପ୍ସ, ଫାଇନ୍ ମୋଟର ଆଉ ଗୋଟେ ହେଲା ଗ୍ରୋସ୍ ମୋଟର। ତ ଏଇଟା ହେଉଛି ମୋଟର କୌଶଳ ଆମ ଡେଭଲପମେଣ୍ଟ କରେ ୱିଥ୍ ଆମକୁ ସନ୍ତୁଳନ, ମାନେ ଗୋଡ଼ ଉପରେ ଡିଆଁ ଡେଇଁ ଦ୍ୱାରା ଗୋଡ଼ ଉପରେ ମଧ୍ୟ ବାଲାନ୍ସ ରହିଥାଏ ବା ସନ୍ତୁଳନ ରକ୍ଷା କରେ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍, ଘରର ଛୋଟ ଛୋଟ କାମରେ ପିଲାକୁ ସାମିଲ କଲେ କେଉଁ ଲାଭ ହୁଏ? ମାନେ ଘରରେ ଛୋଟ ଛୋଟ କାମରେ, ଯେମିତି ଗୋଟେ ଜିନିଷ ଆଣିବା, କିଛି ପାଣି ବୋଟଲଟେ ଆଣିବା କି କିଛି ଗୋଟେ ଜିନିଷ ଆଣିବା, ଏମିତି ଯେଉଁ ଛୋଟ ଛୋଟ କାମରେ ପିଲାଙ୍କୁ ସାମିଲ କଲେ ତ ତାଙ୍କର କେଉଁ ଲାଭ ହୁଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସେମାନେ ନିଜ ଦକ୍ଷତା ଉପରେ ଆତ୍ମବିଶ୍ୱାସ ବଢ଼େ। ଧୀରେ ଧୀରେ ସେ ନିଜ ଦକ୍ଷତା ଉପରେ ଆତ୍ମବିଶ୍ୱାସ ବଢ଼େଇଥାନ୍ତି।
ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍, ଚେୟାର କିମ୍ବା ବାକ୍ସ ଦ୍ୱାରା ତିଆରି ସୁଡ଼ଙ୍ଗ ମଧ୍ୟ ଦେଇ ବଲ୍ ଗଡ଼ାଇବାରେ ଖେଳ କେଉଁ ଧାରଣା ବଢ଼ାଏ? କହିଲା କି କିମ୍ବା ମାନେ କହିଲା ଚେୟାର କିମ୍ବା ବାକ୍ସ ତିଆରି ସୁଡ଼ଙ୍ଗ ଯେଉଁ, ତ ସେଥିରେ ମଧ୍ୟ ବଲ୍ ଦେଇ ଗଡ଼ାଇବାର ଖେଳ କେଉଁ ଧାରଣା ବଢ଼ାଏ? ଏହାର ଆନ୍ସର୍ ହେଉଛି ସ୍ଥାନ ସମ୍ବନ୍ଧୀୟ ଧାରଣା ବଢ଼ାଏ। ମାନେ କୌଣସି ଜିନିଷ ଉପରେ ଆମେ ଯଦି ତାକୁ, ଯେମିତିକି ଦେଖନ୍ତୁ, ଏଠି କହିଲା କି ଯଦି ଆମେ କୌଣସି ଗୋଟେ ଜିନିଷକୁ ତାକୁ ମାନେ ଗୋଟେ ତାକୁ ଭିତରେ ଫିଙ୍ଗିଦେବା, ପୁଣି ତାକୁ ବାହାର କରିଦେବା, ଏମିତି ଟାଇପ୍ର ଯେଉଁ ସବୁ ଜିନିଷ ଯେଉଁ ଛୁଆମାନେ ଯେଉଁ ଖେଳନ୍ତି, ଗୋଟେ ବଲ୍କୁ ଗୋଟେ ବାହାରକୁ ଫିଙ୍ଗିଦେବେ, ପୁଣି ଯାଇକି ସେ ସେଠୁ ନେଇକି ଆସିବେ, ଏଇ ଟାଇପ୍ର ଯେଉଁ ଖେଳ ବା ସୁଡ଼ଙ୍ଗ ଦେହରେ ପୁରାଇ ଦେବେ, ପୁଣି ସେଟାକୁ ବାହାର କରିବେ, ତ ଏମିତି ଯେଉଁ ଖେଳ ଖେଳିବା ଦ୍ୱାରା ଗୋଟେ ଛୁଆର କେଉଁ ଧାରଣା ବଢ଼ାଏ? ଏର ଆନ୍ସର୍ ହେଉଛି ସ୍ଥାନ ସମ୍ବନ୍ଧୀୟ ଧାରଣା। ସ୍ଥାନ ଗୋଟେ ଯେମିତିକି ସବୁ ବିଭିନ୍ନ ପ୍ରକାର ଖେଳ ନାହିଁ, ବିଭିନ୍ନ ପ୍ରକାର ଖେଳ ଅଛି, ଯେମିତିକି ମୋବାଇଲ ଦ୍ୱାରା ସବୁ ମ୍ୟାଚିଂ କରିବା ହେଉ, ଏମିତି ବିଭିନ୍ନ ପ୍ରକାର ଖେଳ ଅଛି। ତ ସେଇ ଖେଳ ଦ୍ୱାରା ପିଲାଙ୍କର ସ୍ଥାନ ସମ୍ବନ୍ଧୀୟ ଧାରଣା ପଡ଼େ। ଯେମିତି ଗୋଟେ ବଲ୍କୁ ଗୋଟେ ଜାଗା ଆମେ ଫିଙ୍ଗିବା ବାର ବାର, ପୁଣି ସେଠୁ ଉଠେଇକି ସେଠିକି ଆଣିବା, ତ ଏଇସବୁ ଦ୍ୱାରା ହେଲା ସ୍ପେସ୍ ସମ୍ବନ୍ଧୀୟ ଧାରଣାଟା ବଢ଼ିଥାଏ। ଯେପରିକି ଭିତରେ ବାହାରେ, ମାନେ ଗୋଟେ ଜିନିଷକୁ ରଖିବା, ପୁଣି ତାକୁ ବାହାର କରିବା, ଏଇ ରିଲେଟେଡ଼୍। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, ଚୁକ୍ ଚୁକ୍ କରି ଟ୍ରେନ୍ ହେବାର କାଳ୍ପନିକ ଖେଳ ଶିଶୁର କେଉଁ ଶକ୍ତିକୁ ଉତ୍ସାହିତ କରେ? ଯେ ଚୁକ୍ ଚୁକ୍ ମାନେ ପିଲାମାନେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ମାନେ ୱାର୍ଡ଼ରେ କରୁଥିବେ, ବିଭିନ୍ନ ପ୍ରକାର ଭଏସ୍ ବାହାର କରୁଥିବେ, ଆପେ ଆପେ ଗୀତ ଗାଉଥିବେ, ତ ଏଇ ପ୍ରକାର ଯେଉଁ କାଳ୍ପନିକ ଖେଳ ଛୁଆମାନେ ଖେଳନ୍ତି, ଏହା ଶିଶୁର କେଉଁ ଶକ୍ତିକୁ ଉତ୍ସାହିତ କରେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, କଳ୍ପନା ଶକ୍ତି। ମାନେ ସେମାନେ ଇମାଜିନେସନ୍ ଦୁନିଆରେ ଥାଆନ୍ତି ଆଉ ଟ୍ରେନ୍ ଚାଲୁଛି ବୋଲି କହିକି ସେମାନେ ଚୁପ୍ ଚୁପ୍ କରନ୍ତି। ତ ଏଇ ଯେଉଁ ଶକ୍ତି ଉତ୍ସଟି ତାଙ୍କର ଇନକ୍ରିଜ୍ ହୁଏ, ତ ଏଇଟା ହେଉଛି ତା'ର କାଳ୍ପନିକ ଶକ୍ତି। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍, ବୋତଲ ଠିପି ଖୋଲିବା ଏବଂ ବନ୍ଦ କରିବା କିମ୍ବା ବ୍ଲକ୍ ସଜାଡ଼ିବା କେଉଁ ପ୍ରକାରର ବିକାଶ ସାହାଯ୍ୟ କରେ? ଯେମିତି ମୁଁ କହିଲି, ବୋତଲ ଠିପି ଦେବା, ପୁଣି ତାକୁ ଖୋଲିବା, ପୁଣି ବାହାର କରିବା, ଏଇ ଯେଉଁ ପ୍ରକାରର ବିକାଶ କେଉଁଥିରେ ସାହାଯ୍ୟ କରେ? ଆନ୍ସର୍ ଅଛି ଅପସନ୍ ନମ୍ବର ଏ, ସୂକ୍ଷ୍ମ ମୋଟର ସ୍କିଲ୍। ଯେମିତି କହିଲି ଫାଇନ୍ ମୋଟର ସ୍କିଲ୍, ଆମର ମୋଟର ସ୍କିଲ୍ ଟୁ ଟାଇପ୍ସ, ଗୋଟେ ହେଲା ଫାଇନ୍ ମୋଟର, ଗୋଟେ ଗ୍ରସ୍ ମୋଟର। ଏଠି କହିଲା କି ଯେହେତୁ ବୋତଲ ଠିପି ଖୋଲିବା ଆମେ କ'ଣ ପାପୁଲି ସାହାଯ୍ୟରେ ଖୋଲିବା କି ଆଙ୍ଗୁଠି ସାହାଯ୍ୟରେ ଖୋଲିବା? ସେଥିପାଇଁ ଆମ ଆଙ୍ଗୁଠି ସାହାଯ୍ୟରେ ଯେଉଁ ସବୁ ଆକ୍ଟିଭିଟିଜ୍ କରିବା, ଲେଖିବା ହେଉ କି ଆପଣମାନେ ବୋତଲ ଠିପି ଖୋଲିବା ପୁଣି ତାକୁ ଦେବା ହେଉ, ଏମିତି ଟାଇପ୍ର ଯେଉଁ ସବୁ ଆକ୍ଟିଭିଟିଜ୍ ଆମେ କରନ୍ତି ବା ଏଇ ଯେଉଁ ମୋଟର ସ୍କିଲ୍କୁ କୁହନ୍ତି ଫାଇନ୍ ମୋଟର ସ୍କିଲ୍। ତ ଗୋଟେ ପିଲା ଯେତେବେଳେ ବୋତଲ ଠିପି ଖୋଲୁଛି ଆଉ ତାକୁ ବନ୍ଦ କରୁଛି, ସେତେବେଳେ ତା'ର କ'ଣ ହେଉଛି ନା ସୂକ୍ଷ୍ମ ମୋଟର ବା ଫାଇନ୍ ମୋଟର ସ୍କିଲ୍ଟା ଡେଭଲପମେଣ୍ଟ ହେଉଛି। ନେକ୍ସଟ ଆଜିର 10 ନମ୍ବର କ୍ୱେଶ୍ଚନ୍ ଦେଲା, ବିଭିନ୍ନ ପ୍ରକାରର ଛିଦ୍ର ଦ୍ୱାରା ଏକ ବାକ୍ସରେ ଜିନିଷ ରଖିବା ଦ୍ୱାରା ଶିଶୁ କେଉଁ ପ୍ରକାର ବିକଶିତ କରେ? ହେଲା, ବିଭିନ୍ନ ପ୍ରକାରର ଛିଦ୍ର ଦ୍ୱାରା ଏକ ବାକ୍ସରେ ଜିନିଷ ରଖିବା ଦ୍ୱାରା ଶିଶୁ କେଉଁ ଧାରଣା ବିକଶିତ କରେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆକୃତି ଏବଂ ଆକାର। ଆକୃତି ଆଉ ଆକାର, କାହିଁକିନା ବିଭିନ୍ନ ଆକାରର ଛିଦ୍ର ଥିବା ଗୋଟେ ବାକ୍ସ ବୁଝିଲା। ସେ କହିଲା ଯେମିତିକି ବିଭିନ୍ନ ଛିଦ୍ର ଥିବା ବାକ୍ସରେ ଜିନିଷ ରଖିବା ଦ୍ୱାରା ଶିଶୁର କେଉଁ ଧାରଣା ବିକଶିତ ହୁଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆକୃତି ଏବଂ ଆକାର ବିକଶିତ ହୁଏ। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍, ବାଲି ଏବଂ ପାଣିରେ ଖେଳିବା କାହିଁକି ଗୁରୁତ୍ୱପୂର୍ଣ୍ଣ? ବାଲି ଆଉ ପାଣିରେ ଯେଉଁ ପିଲାମାନେ ଖେଳନ୍ତି, ଏଇଟା କାହିଁକି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଏହା ଶିଶୁକୁ ଭାରି ହାଲୁକା, କମ୍ ଅଧିକ ଭଳି ଧାରଣା ଆବିଷ୍କାର କରିବାରେ ସାହାଯ୍ୟ କରେ। ମାନେ ବାଲି ଆଉ ପାଣିରେ ଖେଳିବା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଏଥିପାଇଁ କି ଗୋଟେ ଶିଶୁକୁ ଭାରି ଆଉ ହାଲକା କ'ଣ ଜାଣିପାରିବ, କମ୍ ଆଉ ଅଧିକ ଭଳି ଧାରଣା ଆବିଷ୍କାର କରିବାରେ ସାହାଯ୍ୟ କରେ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍, ଲେଖିବା ଶିଖିବାର ପ୍ରଥମ ପର୍ଯ୍ୟାୟ କ'ଣ ବୋଲି ୟୁନିଟ୍ରେ କୁହାଯାଇଛି? ଲେଖିବା ଶିଖିବାର ପ୍ରଥମ ପର୍ଯ୍ୟାୟ କ'ଣ ବୋଲି ୟୁନିଟ୍ରେ କୁହାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ସ୍କ୍ରିବଲିଂ ବା ଏଣୁ ତେଣୁ ଗାରେଇବା। ଯେମିତିକି ମୁଁ ପୂର୍ବରୁ କହିଥିଲି, ସ୍କ୍ରିବଲିଂ ମିନ୍ସ ଆଙ୍କିବା ହେଲା। ତ କହିଲା କି ଲେଖିବା ଶିଖିବାର ପ୍ରଥମ ପର୍ଯ୍ୟାୟ, ଲେଖା ଶିଖିବାର ପ୍ରଥମ ପର୍ଯ୍ୟାୟକୁ କ'ଣ ବୋଲି ୟୁନିଟ୍ରେ କୁହାଯାଇଛି? ଲେଖା ଶିଖିବାର ପ୍ରଥମ ପର୍ଯ୍ୟାୟ ହେଉଛି ସେ କ'ଣ କରନ୍ତି? ଗାରାଗାରି କରନ୍ତି, ହେଲା, ସ୍କ୍ରବଲିଂ କରନ୍ତି। ସେ ସ୍କ୍ରବଲିଂଟାକୁ କୁହନ୍ତି ଗାରାଗାରି। ତ ସେ ଯେଉଁ ସ୍କ୍ରବଲିଂ କରନ୍ତି ବା ଏଣୁ ତେଣୁ ଗାରେଇବା, ସ୍କ୍ରବଲିଂ ମାନେ ହିଁ ଏଣୁ ଗାରେଇବା ହେଲା, ସ୍କ୍ରବଲିଂ ବା ଏଣୁ ତେଣୁ ଗାରେଇବା, ଏଇଟା ହେଉଛି ଲେଖିବାର ପ୍ରଥମ ପର୍ଯ୍ୟାୟ। ଆନ୍ସର୍ ବୁଝିହେଲା? 12 ନମ୍ବର ହେଉଛି ଅପସନ୍ ବି। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍, ଟଡଲର ମାନେ ସଙ୍ଗୀତ ଶୁଣିବା ସାଧାରଣତଃ କ'ଣ କରନ୍ତି? ଟଡଲର ମାନେ ସଙ୍ଗୀତ ଶୁଣିଲେ ସାଧାରଣତଃ କ'ଣ କରନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସ୍ୱତଃ ପ୍ରବୃତ୍ତ ଭାବେ ତାଳି ମାରନ୍ତି ଆଉ ପାଦ ବାଡ଼େଇ ନାଚନ୍ତି। ଯେହେତୁ 2-3 ବର୍ଷର ଟଡଲର ମାନେ ଥାଆନ୍ତି, ସେମାନେ ସଙ୍ଗୀତ ଶୁଣିବା ମାତ୍ରକେ ସ୍ୱତଃ ପ୍ରବୃତ୍ତ ଭାବେ ତାଳି ମାରନ୍ତି ଆଉ ପାଦ ବାଡ଼େଇ ନାଚନ୍ତି। ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ 14 number question, ଗପ କହିବା ସମୟରେ ଫିଙ୍ଗର ପପେଟ୍ ବ୍ୟବହାର କଲେ କ'ଣ ହୁଏ? ଦେଖନ୍ତୁ, କହିଲା ଗପ କହିବା ସମୟରେ ଫିଙ୍ଗର ପପେଟ୍ ବ୍ୟବହାର କଲେ କ'ଣ ହୁଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗପଟି ଅଧିକ ମଜାଦାର ହୁଏ ଏବଂ ନାଟକୀୟତା ଆସେ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍, ଖେଳ କାର୍ଯ୍ୟକଳାପ ଆୟୋଜନ କରିବା ସମୟରେ କେଉଁ କଥାଟି ମନେ ରଖିବା ଉଚିତ ନୁହଁ? ମାନେ ଯେତେବେଳେ ଆମେ ଖେଳ କାର୍ଯ୍ୟକଳାପ ଆୟୋଜନ କରୁଛନ୍ତି, କେଉଁ କଥାଟି ମନେ ରଖିବା ଉଚିତ ନୁହଁ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ପିଲାକୁ କାର୍ଯ୍ୟକଳାପରେ ପାରଙ୍ଗମ ହେବାକୁ ବାଧ୍ୟ କରିବା ଉଚିତ। ମାନେ ପିଲାଟିକୁ କାର୍ଯ୍ୟକଳାପରେ ପାରଙ୍ଗମ କରିବା ଉଚିତ ଖେଳ କାର୍ଯ୍ୟକଳାପରେ, କିନ୍ତୁ ମାନେ ତାକୁ ବିରୋଧ କରିବା ଉଚିତ ନୁହେଁ, କିନ୍ତୁ ତାକୁ ପାରଙ୍ଗମ ହେବାକୁ ବାଧ୍ୟ କରିବା ଉଚିତ ହୋଇଥାଏ। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍, ବିଭିନ୍ନ ସାମଗ୍ରୀ ଯେପରି କପା, ମଞ୍ଜି, ପଥର ଏହିଭଳି ଭର୍ତ୍ତି ଥିବା ଛୋଟ କପଡ଼ା ବ୍ୟାଗ କେଉଁ ଇନ୍ଦ୍ରିୟର ବିକାଶରେ ସାହାଯ୍ୟ କରେ? କହିଲା କି ବିଭିନ୍ନ ସାମଗ୍ରୀ ଭର୍ତ୍ତି ଥିବା ଛୋଟ କପଡ଼ାର ବ୍ୟାଗ କେଉଁ ଇନ୍ଦ୍ରିୟ ବିକାଶ କରିବାରେ ସାହାଯ୍ୟ କରେ? ଏହାର ଆନ୍ସର୍ ହେଉଛି ସ୍ପର୍ଶ ଜ୍ଞାନ ବା ସେନ୍ସ ଅଫ୍ ଟଚ୍ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍, ପ୍ଲାଷ୍ଟିକ୍ ବୋତଲ କିମ୍ବା କାର୍ଡ଼ବୋର୍ଡ଼ ବାକ୍ସକୁ କାଟି ତିଆରି ହେଉଥିବା ଖେଳନାର ଉଦ୍ଦେଶ୍ୟ କ'ଣ? କହିଲା କି ପ୍ଲାଷ୍ଟିକ୍ ବୋତଲ କିମ୍ବା କାର୍ଡ଼ବୋର୍ଡ଼ର ବାକ୍ସକୁ କାଟି ଯେଉଁ ଛୋଟ ଛୋଟ ଖେଳନା ତିଆରି ହୁଏ, ଏ ଖେଳନା ତିଆରି କରିବାର ଉଦ୍ଦେଶ୍ୟ କ'ଣ ହେଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗୋଟିକୁ ଅନ୍ୟଟି ଭିତରେ ଫିଟ୍ କରିବା ପାଇଁ। ଯେମିତିକି ଆପଣମାନେ ଜାଣିଥିବେ ସମସ୍ତେ, ଛୁଆବେଳେ ଯେଉଁ ଧୂପ କାଠି, ଧୂପ ଯେଉଁ ବକ୍ସରେ ରୁହେ, ସେ ବକ୍ସକୁ କାଟିକି ମାନେ ଯୋଡ଼ିକି ବିଭିନ୍ନ ପ୍ରକାର ଡିଜାଇନ୍ କରନ୍ତି। ତ ଏହିପରି ଭାବେ ଯେଉଁ କାର୍ଡ଼ବୋର୍ଡ଼କୁ ବାକ୍ସକୁ କାଟି ବିଭିନ୍ନ ପ୍ରକାର ଖେଳର ଯେଉଁ ତିଆରି କରନ୍ତି, ତ ତାକୁ କରିବାର ଉଦ୍ଦେଶ୍ୟ କ'ଣ ହୋଇଥାଏ? ଉଦ୍ଦେଶ୍ୟ ଏହା ଥାଏ କି ମାନେ ଗୋଟିଏକୁ ଅନ୍ୟ ଭିତରେ ଫିଟ୍ କରିବା ପାଇଁ ସେମାନେ ଟ୍ରାଏ କରନ୍ତି। ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍, ଟିଣ ବାସ୍କ ବ୍ୟବହାର କରି କଟା ଖେଳନା ତିଆରି କରିବାକୁ କାହିଁକି ମନା କରାଯାଏ? ମାନେ ଟିଣ ବାକ୍ସକୁ ବ୍ୟବହାର କରିକି କଟା ଖେଳନା ତିଆରି କରିବାକୁ କାହିଁକି ମନା କରାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଏହାର କଟା ଧାର ତୀକ୍ଷ୍ଣ ହୋଇପାରେ ଏବଂ ପିଲାମାନଙ୍କୁ ଆଘାତ ଦେଇପାରେ। ଯେଉଁଟା ଟିଣ ବାସ୍କ କାଟିକି ଯଦି ଛୁଆମାନେ ଖେଳନା ବନାଇବେ, ଦେନ୍ ସେଗୁଡ଼ାକ ଟିଣ ବାସ୍କ ଯେହେତୁ ସେଗୁଡ଼ା ହାତ କଟିଯିବାର ସମ୍ଭାବନା ଥାଏ, ସେଥିପାଇଁ ତା'ର ଧାର ତୀକ୍ଷ୍ଣ ହୋଇପାରେ କିମ୍ବା ପିଲାଙ୍କୁ ଆଘାତ ଦେଇପାରେ, ସେଥିପାଇଁ ସେଇଟାକୁ ମନା କରାଯାଏ। ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍, ଏକ ସିଲିଣ୍ଡର ଆକାର ଟିଣ ଗୋଡ଼ି ବା ବାଡ଼ି ଏବଂ ତାର ବ୍ୟବହାର କରି କେଉଁ ପ୍ରକାରର ଖେଳନା ତିଆରି କରାଯାଏ? ଏକ ସିଲିଣ୍ଡର ଟିଣ ଗୋଡ଼ି ବାଡ଼ି ବ୍ୟବହାର କରିକି କେଉଁ ପ୍ରକାର ଖେଳନା ତିଆରି କରାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଏକ ପୁସ୍ ଟୟ ବା ଠେଲିବା ଖେଳନା। ହେଲା, ଟିଣ, ଗୋଡ଼ି, ବାଡ଼ି ଏସବୁ ବ୍ୟବହାର କଲେ ଗୋଟେ ପୁସ୍ ଟୟ ବା ଠେଲି ମାନେ ଠେଲିବାର ଗୋଟେ ଖେଳନା ବ୍ୟବହାର କରାଯାଇପାରେ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20 ଦେଲା, ୟୁନିଟ୍ ଅନୁଯାୟୀ ଟଡଲର ପାଇଁ କେଉଁ କାର୍ଯ୍ୟକଳାପ ଅନୁପଯୁକ୍ତ ଅଟେ? ମାନେ ୟୁନିଟ୍ ଅନୁଯାୟୀ ଟଡଲର ପିଲାଙ୍କ ପାଇଁ କେଉଁ କାର୍ଯ୍ୟକଳାପ ଅନୁପଯୁକ୍ତ ଅଟେ? ଏ ଯେଉଁ ଅପସନ୍ ଅଛି, ଏଥିମଧ୍ୟରୁ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଏକ ଜିଗ୍ସ ପଏସ୍ ସମ୍ପୂର୍ଣ୍ଣ କରିବାକୁ କହିବା। ମାନେ ଗୋଟେ ଜିଗ୍ସ ପଜଲ୍ ସମ୍ପୂର୍ଣ୍ଣ କରିବାକୁ କହିବା। ମାନେ ଟଡଲରଙ୍କ ପାଇଁ ଦେଇଛି ଅନୁପଯୁକ୍ତ ହେଲା, ଏସବୁ ଉପଯୁକ୍ତ, କିନ୍ତୁ ଅନୁପଯୁକ୍ତ ହେଉଛି ଅପସନ୍ ନମ୍ବର ଏ, ଏକ ଜିଗ୍ସ ପଜଲ୍ ସମ୍ପୂର୍ଣ୍ଣ କରିବାକୁ କହିବା, ଏଇଟା ହେଉଛି ଅନୁପଯୁକ୍ତ ଅଟେ। ତ ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ। ୱିଥ୍ ଆପଣମାନେ ଯଦି ଚାହୁଁଛନ୍ତି ଏହିପରି ଭାବେ ସିଲେକ୍ସନ୍ କ୍ୱେଶ୍ଚନ୍ PDF Bai କରିବା ପାଇଁ, ଦେନ୍ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିକି ଅଲ୍ ସିଲେକ୍ସନ୍ କ୍ୱେଶ୍ଚନ୍ ବାଏ କରିପାରିବେ। କାହିଁକିନା ଏକ୍ଜାମ୍ ଆଉ ଆପଣମାନଙ୍କ ପାଖରେ ବହୁତ କମ୍ ଦିନ ରହିଲା, ସେଥିପାଇଁ ଆପଣ ଜଲ୍ଦି ଜଲ୍ଦି ଆପଣଙ୍କ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। Thank you.